ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ପିଲାମାନେ, ପ୍ରଥମ କରି ଆମ ଚ୍ୟାନେଲଟିକୁ ଯଦି ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ତାହେଲେ ପିଲାମାନେ, ଠିକ୍ ଅଛି, ଆଜି ଆମେ ପଞ୍ଚମ ଶ୍ରେଣୀର ଗଣିତ ଧାରା ପୁସ୍ତକଟିରୁ ପାଠ 8, 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ପିଲାମାନେ, ଠିକ୍ ଅଛି, ପୂର୍ବ ଭିଡ଼ିଓ ଗୁଡ଼ିକ ଯଦି ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାରେ କ୍ଲିକ୍ କଲେ ସେଇ ଭିଡ଼ିଓ ଗୁଡ଼ିକ ପାଇପାରିବ। ହେଲା ପିଲାମାନେ, ଠିକ୍ ଅଛି, ବର୍ତ୍ତମାନ ଆମେ ଏହି ପାଠଟିର ଅଭ୍ୟାସ କାର୍ଯ୍ୟ କରିବା। ଏଠାରେ ଦେଖ, ଅଭ୍ୟାସ ହେଲା। ପ୍ରଶ୍ନ 1, ଖାଲି ଘର ପୂରଣ କର। ତାହେଲେ ପିଲାମାନେ, ଏଠାରେ ଗୋଟିଏ ଘର ଦିଆହେଇଛି, ଯାହାକି ଆମେ ସେଇ ଖାଲି ଘରଟିକୁ ପୂରଣ କରିବା। ହେଲା, ତାହେଲେ ପିଲାମାନେ, ନିଶ୍ଚିତ ଭାବରେ ତୁମେ 1 ଲକ୍ଷ ପର୍ଯ୍ୟନ୍ତ ସଂଖ୍ୟା ଜାଣିଥିବ, ଯାହାକି 1 ଲକ୍ଷ। ହେଲା ପିଲାମାନେ, ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ତାହେଲେ ଏଠାରେ 1 ଲକ୍ଷ। ହେଲା ପିଲାମାନେ, ଏଠାରେ ଦେଖ, ଗୋଟିଏ ସଂଖ୍ୟା ଦିଆହେଇଛି। ପିଲାମାନେ, ଏହି ସଂଖ୍ୟାଟି କେତେ? ଏଠାରେ ସଂଖ୍ୟାର ନାଁ ମଧ୍ୟ ଦିଆହେଇଛି, ଯାହାକି 3,05,000 ଅୟୁତ 7049। ହେଲା ପିଲାମାନେ, ଜାଣିପାରିଲ ଏହି ସଂଖ୍ୟାଟି କେତେ? 3,05,000 ଅୟୁତ 7049। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ସଂଖ୍ୟା ନାମ ମଧ୍ୟ ଲେଖା ହେଇଛି। ଆମେ କ'ଣ କରିବା, କିପରି ପଢ଼ିବା, ଏଠାରେ ଆମେ ଲେଖିବା। ଯାହାକି ଯଦି ଆମେ ଏହି ସଂଖ୍ୟାଟିକୁ ଆମେ କମା ବ୍ୟବହାର କରିଦେବା, ତାହେଲେ ଆମେ ନିଶ୍ଚିତ ଭାବରେ ସେହିପରି ପଢ଼ିପାରିବା। ଦେଖ, ଏଠାରେ ପ୍ରଥମେ ଆମେ 3 ଅଙ୍କ ବିଶିଷ୍ଟ ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟ ଅଙ୍କ ଛାଡ଼ି କମା ବ୍ୟବହାର କରିବା। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ଆମେ ନିଶ୍ଚିତ ଭାବରେ ପଢ଼ିପାରିବା ଏବେ 3,57,049। ହେଲା ପିଲାମାନେ, ଏଠାରେ ଲେଖିଦିଅ 3 ଲକ୍ଷ 3,57,000 57,049 49। ହେଲା ପିଲାମାନେ, ଠିକ୍ ଅଛି। ଏହିପରି ତୁମେମାନେ ଲେଖିପାରିବ। ତାପରେ ଦେଖ, ସେଇ ସଂଖ୍ୟାଟି କେତେ ପିଲାମାନେ? ଏଠାରେ ସଂଖ୍ୟା ଦିଆହେଇନି, କିନ୍ତୁ ସଂଖ୍ୟା ନାମ ଦିଆହେଇଛି, ଯାହାକି 9,03,024। ତାହେଲେ ଆମେ ଏଠାରେ ଲେଖିଦେବା ସଂଖ୍ୟାଟିକୁ ପ୍ରଥମେ 9,03,024। ହେଲା ପିଲାମାନେ, ସଂଖ୍ୟାଟି ହେଲା ଦେଖ 9,03,024। ହେଲା ପିଲାମାନେ, ଏଠାରେ ଲେଖା ହୋଇଛି। ତାହେଲେ ଆମେ ଏଇ ସଂଖ୍ୟାଟିକୁ କ'ଣ କରିବା? କମା ବ୍ୟବହାର କରିଦେବା। ତାହେଲେ ଆମେ ପଢ଼ି ବି ପାରିବା ଯେ 9,03,024। ହେଲା, ଏଠାରେ ମଧ୍ୟ ଲେଖିବ 9,03,024। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପିଲାମାନେ, ଏଠାରେ ଦେଖ, ସଂଖ୍ୟା ମଧ୍ୟ ଦିଆହେଇନି, କିନ୍ତୁ କିପରି ପଢ଼ିବାରେ ଦିଆହେଇଛି, ଯାହାକି 7,04,325। ହେଲା ପିଲାମାନେ, ତାହେଲେ ଆମେ ଏଠାରେ ସଂଖ୍ୟା ମଧ୍ୟ ଲେଖିପାରିବା, ଯାହାକି 7,04,300 300 କେତେ ପିଲାମାନେ? 25। ହେଲା, ଏଠାରେ ଦେଖ, ହେଲା ନା ନାଇଁ ପିଲାମାନେ? ତାହେଲେ ଏଇ ସଂଖ୍ୟାଟିକୁ ଆମେ କମା ବ୍ୟବହାର କରିଦେବା। ତାହେଲେ ଆମେ ଜାଣିପାରିଲେ ଯେ 7,04,325। ତାହେଲେ ଆମେ ମଧ୍ୟ ପଢ଼ି ବି ପାରିଲେ। ବର୍ତ୍ତମାନ ଆମେ ସଂଖ୍ୟାଟିର ନାଁ ଲେଖିବା ଏଠାରେ। ହେଲା, କେତେ ହେବ ଲେଖ ଏଠାରେ 7,04,325। ହେଲା ପିଲାମାନେ, ଠିକ୍ ଅଛି। ତାପରେ ଦେଖ ପରବର୍ତ୍ତୀ ସଂଖ୍ୟାଟିକୁ। ସେଇ ସଂଖ୍ୟାଟି କେତେ ପିଲାମାନେ ଏଠାରେ? 8,00,803। ହଁ ନାଇଁ ପିଲାମାନେ? 8,00,803। ତାହେଲେ ଆମେ ଏଠାରେ ଲେଖିଦେବା ସଂଖ୍ୟାର ନାମ କେତେ? 8 ଲକ୍ଷ 8,00,800 803। ହଁ ନାଇଁ ପିଲାମାନେ? ଠିକ୍ ଅଛି।
ତାପରେ ଆମେ ଏହି ସଂଖ୍ୟାଟିକୁ କିପରି ପଢ଼ିବା? ଏଠାରେ ଆମେ କମା ବ୍ୟବହାର କରିଦେବା। ପ୍ରଥମେ ଆମେ 3 ଅଙ୍କ ବିଶିଷ୍ଟ ଅଙ୍କ ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟ ଅଙ୍କ ଛାଡ଼ି କମା ବ୍ୟବହାର କରିବା। ତାହେଲେ ଆମେ ପଢ଼ିପାରିବା ଯେ 8,00,803। ହଁ ନାଇଁ ପିଲାମାନେ? ତାହେଲେ ଏଠାରେ ଲେଖିବ 8,00,803। ହେଲା, 8,00,803 ହେଲା ପିଲାମାନେ। ତାପରେ ଦେଖ ପିଲାମାନେ, ତାପରେ ଏଠାରେ ଦେଖ, ସଂଖ୍ୟା ତ ଦିଆହେଇନି, କିନ୍ତୁ ସଂଖ୍ୟାର ନାମ ଦିଆହେଇଛି, ଯାହାକି କେତେ ପିଲାମାନେ? 6 ଲକ୍ଷ 4 ଅୟୁତ 5754। ହେଲା ପିଲାମାନେ? ଦେଖ, 6 ଲକ୍ଷ 4 ଅୟୁତ 5754। ହେଲା ପିଲାମାନେ? ଦେଖ, ଏଠାରେ ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। ହେଲା, ତାହେଲେ 6 ଲକ୍ଷ 4 ଅୟୁତ 5754। ହେଲା ପିଲାମାନେ? ତାହେଲେ ଏଇ ସଂଖ୍ୟାଟିକୁ ଆମେ କିପରି ପଢ଼ିବା? ଏହି ସଂଖ୍ୟାଟିକୁ ପଢ଼ିବା ପୂର୍ବରୁ ଆମେ କମା ବ୍ୟବହାର କରିଦେବା। ତାହେଲେ ଆମେ ଜାଣିପାରିଲେ ଯେ 6,45,754। ହେଲା, ତାହେଲେ ଠିକ୍ ଅଛି, ଏଠାରେ ଆମେ ଲେଖିଦେବା ଯେ 6 ଲକ୍ଷ 6 ଲକ୍ଷ 45 ହଜାର 45,700 754। ହେଲା ପିଲାମାନେ? ଠିକ୍ ଅଛି। ତା ପରବର୍ତ୍ତୀ ଦେଖ, ପ୍ରଶ୍ନ ନମ୍ବର 2। ପ୍ରଶ୍ନ ନମ୍ବର 2 ଏଠାରେ କ'ଣ କହିଛି ଦେଖ ଯେ ସଂଖ୍ୟା ଗୁଡ଼ିକୁ କମା ଦେଇ ଲେଖ, ପ୍ରତ୍ୟେକ ସଂଖ୍ୟାକୁ କିପରି ପଢ଼ିବ ଲେଖ। ହେଲା ପିଲାମାନେ? ଏଠାରେ ଦେଖ, ସଂଖ୍ୟା ଦିଆହେଇଛି, ତାପରେ ସଂଖ୍ୟାକୁ କମା ବ୍ୟବହାର କରି ଲେଖାଯାଇଛି, ତାପରେ ସେଇ ସଂଖ୍ୟାଟିକୁ କିପରି ପଢ଼ିବା ଏଠାରେ ମଧ୍ୟ ଆମେ ଲେଖିବା। ହେଲା, ଠିକ୍ ଅଛି। ପ୍ରଥମେ ଦେଖ, ସଂଖ୍ୟାଟି ଏଠାରେ ଲେଖା ଅଛି। ତାପରେ ଦେଖ, ଏଠାରେ ସେଇ ସଂଖ୍ୟାଟିକୁ କମା ବ୍ୟବହାର କରାହେଇଛି, ଯାହାକି ପ୍ରଥମେ 3 ଅଙ୍କ ବିଶିଷ୍ଟ ଅଙ୍କ ଛାଡ଼ି କମା ବ୍ୟବହାର କରାଯାଇଛି। ତାହେଲେ ପିଲାମାନେ, ଏହି ସଂଖ୍ୟାଟି କେତେ ହେଲା? କିପରି ପଢ଼ିବା? 50,341। ତାହେଲେ ଆମେ ଏଠାରେ ଲେଖିଦେବା 50,341। ହେଲା ପିଲାମାନେ? ଜାଣିପାରିଲ ତ? ଠିକ୍ ଅଛି। ତାପରେ ଦେଖ, ଆମେ ଏଇ ସଂଖ୍ୟାଟିକୁ ଦେଖିବା। ଏଇ ସଂଖ୍ୟାଟିକୁ ପ୍ରଥମେ ଆମେ ଲେଖିଦେବା 9 ଅୟୁତ 3456। ହେଲା ପିଲାମାନେ? 9 ଅୟୁତ 3456। ତାହେଲେ ଆମେ ସଂଖ୍ୟାଟିକୁ କମା ବ୍ୟବହାର କରିଦେବା। ପ୍ରଥମେ 3 ଅଙ୍କ ବିଶିଷ୍ଟ ଛାଡ଼ି କମା ବ୍ୟବହାର କରିବା। ତାହେଲେ ହେଇଗଲା। ତାହେଲେ ସଂଖ୍ୟାଟି କେତେ? 93,456 ବୋଲି ଏଠାରେ ଆମେ ପଢ଼ିବା। ତାହେଲେ ଆମେ ଏଠାରେ ଲେଖିଦେବା 93,000 93,456। ହେଲା ପିଲାମାନେ? ଠିକ୍ ଅଛି। ତା ପରବର୍ତ୍ତୀ ସଂଖ୍ୟାଟିକୁ ଦେଖ। ଏଠାରେ ସଂଖ୍ୟାଟିକୁ ପଢ଼ ପିଲାମାନେ, 3 ଲକ୍ଷ 4 ଅୟୁତ 1500। ହେଲା ପିଲାମାନେ? ଜାଣିପାରିଲ? ତାହେଲେ ଆମେ ଏଇ ସଂଖ୍ୟାଟିକୁ କମା ବ୍ୟବହାର କରିବା। ଏଠାରେ 3 ଅଙ୍କ ବିଶିଷ୍ଟ ଅଙ୍କ ଛାଡ଼ି କମା ବ୍ୟବହାର କରିବା, ତାପରେ 2 ଅଙ୍କ ବିଶିଷ୍ଟ ଛାଡ଼ି କମା ବ୍ୟବହାର କରିବା। ତାହେଲେ ଆମେ ଏଇ ସଂଖ୍ୟାଟିକୁ କିପରି ପଢ଼ିବା? 3,41,500। ହେଲା ପିଲାମାନେ? ଠିକ୍ ଅଛି। ତାହେଲେ ଆମେ ପୁଣି ପରବର୍ତ୍ତୀ ସଂଖ୍ୟାଟିକୁ ଦେଖ। ସଂଖ୍ୟାଟି କେତେ ପିଲାମାନେ? 6 ଲକ୍ଷ 834। ହେଲା ପିଲାମାନେ? 6,00,834। ତାହେଲେ ଆମେ କମା ବ୍ୟବହାର କରିଦେବା। ତାପରେ ଏଠାରେ ମଧ୍ୟ କିପରି ପଢ଼ିବା? 6 ଲକ୍ଷ 834। ହେଲା ପିଲାମାନେ? ଠିକ୍ ଅଛି। ପୁଣି ପରବର୍ତ୍ତୀ ସଂଖ୍ୟାଟିକୁ ଦେଖ। ସଂଖ୍ୟାଟି କେତେ ଏଠାରେ? 7 ଲକ୍ଷ 5 ଅୟୁତ 6009। ହେଲା ପିଲାମାନେ? ତାହେଲେ ଆମେ କମା ବ୍ୟବହାର କରିଦେବା। ଏଇ ସଂଖ୍ୟାଟିକୁ କିପରି ପଢ଼ିବା? 7,56,000। ହେଲା ପିଲାମାନେ? ଠିକ୍ ଅଛି, ଜାଣିପାରିଲ? ହେଲା, ତା ପରବର୍ତ୍ତୀ ପ୍ରଶ୍ନ ପାଖକୁ ଯିବା। ପ୍ରଶ୍ନ ନମ୍ବର 3। ତଳେ ଦିଆଯାଇଥିବା ସଂଖ୍ୟାରେ ମୁଣ୍ଡୁଳା ବୁଲାଯାଇଥିବା ଅଙ୍କର ସ୍ଥାନୀୟ ମାନ ଲେଖ। ଏହି ସଂଖ୍ୟାଟିକୁ ଦେଖ ପିଲାମାନେ, ଏହି ସଂଖ୍ୟାଟି କେତେ କହିପାରିବ? ଦେଖ, 2 ଅୟୁତ 3547, ଏମିତି କହିଲେ ବି ହେବ ବା 23,547 କହିଲେ ବି ହେବ। କିନ୍ତୁ ଏଠାରେ 3 ଅଙ୍କଟି କେଉଁ ସ୍ଥାନରେ ଅଛି ଏବଂ ତାର ସ୍ଥାନୀୟ ମାନ ଲେଖିବା। ହେଲା ପିଲାମାନେ, ଏଟା ଦେଖ, ମୁଣ୍ଡଳା ମଧ୍ୟ ବୁଲା ହେଇଛି 3, ହଁ ନାଇଁ ପିଲାମାନେ? ଏଇ ଅଙ୍କଟି କେଉଁ ସ୍ଥାନରେ ଅଛି? ଏଠାରେ ଦେଖ, ଏକକ, ଦଶକ, ଶତକ, ହଜାର। ତାହେଲେ ଏଠାରେ ହଜାର ସ୍ଥାନରେ ଅଛି, କିନ୍ତୁ 3ର ସ୍ଥାନୀୟ ମାନ କେତେ ହେବ? 3000। କେତେ ହେବ ପିଲାମାନେ? 3000। ହେଲା ପିଲାମାନେ, ଏହିପରି ଲେଖିଦେବ। ହେଲା, ପ୍ରଥମେ ସଂଖ୍ୟାଟିକୁ ଲେଖିଦେବ, ତାପରେ ଏହି ଅଙ୍କଟିର ସ୍ଥାନୀୟ ମାନ 3000। ହେଲା ପିଲାମାନେ, ବୁଝିପାରିଲ ତ? ପୁଣି ଏହି ସଂଖ୍ୟାଟିକୁ ଦେଖ, ଏଠାରେ 1,02,03,507। ତାହେଲେ ଏକ ଅଙ୍କଟି କେଉଁ ସ୍ଥାନରେ ଅଛି? ଏକ ଅଙ୍କଟି ଲକ୍ଷ ସ୍ଥାନରେ ଅଛି। ତେଣୁ ଏହି ଅଙ୍କଟିର ସ୍ଥାନୀୟ ମାନ ହେଉଛି 1 ଲକ୍ଷ। କେତେ ପିଲାମାନେ? 1 ଲକ୍ଷ। ହେଲା, ଜାଣିପାରିଲ ତ? ଠିକ୍ ଅଛି। ତା ପରବର୍ତ୍ତୀ ସଂଖ୍ୟାଟିକୁ ଦେଖ। ଏଠାରେ 1,03,5471। ଏଠାରେ 3 ଅଙ୍କଟି କେଉଁ ସ୍ଥାନରେ ଅଛି କହିପାରିବ ପିଲାମାନେ? ଅୟୁତ ସ୍ଥାନରେ ଅଛି। ଦେଖ, ଏକକ, ଦଶକ, ଶତକ, ହଜାର, ଅୟୁତ ସ୍ଥାନରେ ଅଛି। ତାହେଲେ 3 ଅଙ୍କଟିର ସ୍ଥାନୀୟ ମାନ କେତେ ହେବ? 3 ଅୟୁତ। କେତେ ହେବ ପିଲାମାନେ? 3 ଅୟୁତ। ହେଲା, ଜାଣିପାରିଲ ତ? ତାପରେ ଦେଖ ପିଲାମାନେ, ଏଠାରେ ମଧ୍ୟ 3 ଅୟୁତ 2048। ହେଲା ପିଲାମାନେ, ତାହେଲେ ଏହି ଅଙ୍କଟିର ମଧ୍ୟ ସ୍ଥାନୀୟ ମାନ କେତେ ହେବ? 3 ଅୟୁତ। ହେଲା ପିଲାମାନେ, କେତେ ହେବ? 3 ଅୟୁତ। ତାପରେ ଏଇ ସଂଖ୍ୟାଟିକୁ ଦେଖ। ଏହି ସଂଖ୍ୟାଟି କେତେ ପିଲାମାନେ? 1,01,01,111। ତାହେଲେ ଏହି ଏକ ଅଙ୍କଟି କେଉଁ ସ୍ଥାନରେ ଅଛି? ଲକ୍ଷ ସ୍ଥାନରେ ଅଛି। ତେଣୁ ଏହି ଅଙ୍କଟିର ସ୍ଥାନୀୟ ମାନ ହେଉଛି 1 ଲକ୍ଷ। ହେଲା ପିଲାମାନେ, ଲେଖିପାରିବ ନା ନାହିଁ? 1 ଲକ୍ଷ। ହେଲା, ତାପରେ ଦେଖ, ଏଠାରେ ଦେଖ, ଦୁଇଟି ଅଙ୍କକୁ ମୁଣ୍ଡଳା ବୁଲା ଯାଇଛି, ଯାହାକି ଏକ ଅଙ୍କ, ତାପରେ 5 ଅଙ୍କଟିକୁ। ହେଲା ପିଲାମାନେ, ତାପରେ ଦେଖ, ଏଠାରେ 1,05,03,793। ହେଲା ପିଲାମାନେ, ଜାଣିପାରିଲ? ତାହେଲେ ଏକ ଅଙ୍କଟିର ସ୍ଥାନୀୟ ମାନ କେତେ ହେବ? 1 ଲକ୍ଷ। ହେଲା ପିଲାମାନେ, କେତେ? 1 ଲକ୍ଷ। ତାପରେ 5 ଅଙ୍କଟିର ସ୍ଥାନୀୟ ମାନ ହେବ 5 ଅୟୁତ। ହେଲା ପିଲାମାନେ, ଜାଣିପାରିଲ ତ? ଠିକ୍ ଅଛି, ନିଶ୍ଚିତ ଭାବରେ ତୁମେମାନେ ଜାଣିପାରିଥିବ। ହେଲା, ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ ପ୍ରଶ୍ନ ନମ୍ବର 4 ଠାରୁ ଆଲୋଚନା କରିବା। ହେଲା ପିଲାମାନେ, ଠିକ୍ ଅଛି। ତାହେଲେ ପିଲାମାନେ, ଏଇ ଭିଡ଼ିଓଟି ଯଦି ତୁମମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦିଅ ଏବଂ ତୁମ ସାଙ୍ଗ ପାଖକୁ ଏଇ ଭିଡ଼ିଓଟିକୁ ସେୟାର କରିଦିଅ। ତା ସହିତ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅ। ହେଲା ପିଲାମାନେ, ଠିକ୍ ଅଛି। ଟେକ୍ କେୟାର, ବାଇ ବାଇ, ରହୁଛି, ଧନ୍ୟବାଦ।